ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ଯେତେ ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ। ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଏଇ, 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 କୁଆଡ଼େ କୁଆଡ଼େ? ରୁମକୁ। ସିଆଡ଼େ ନୁହଁ। ଆରେ ପୁଅ, ବିଧିର ଅସଲି ମଜା ଏବେ ଆରମ୍ଭ ହେଇନି, ଏବେ ଆରମ୍ଭ ହବ। ରାଜୁ ବାବା, ପ୍ରିପାରେସନ ସବୁ କୁଆଡ଼େ ଗଲା?
ହଁ ସାର୍, ସବୁ ରେଡ଼ି, ମୁଁ ଏବେ ଯାଇକି ନେଇକି ଆସୁଛି।
ପିଇସି, ପିଇସି, ଏସବୁ ପୁଣି କ'ଣ?
I don't know ଏମାନେ ଏସବୁ କ'ଣ କରୁଛନ୍ତି।
ପିଇସି, ବିକ୍ରାନ୍ତ ଆଉ ମୋ ବେଳକୁ ତ ଏତେ ସବୁ ବିଧି ହେଇନଥିଲା।
ଏସବୁ ହେଉଛି ପିଇସି ନାନୀଙ୍କର ପ୍ଲାନ୍। ଆଦି ମୁକ୍ତି ଭିତରେ ଦୂରତା କମେଇବା ପାଇଁ ସେ ହିଁ ଏସବୁ କରାଉଛନ୍ତି। ଏ ବିଧି ସେତେବେଳେ ହୁଏ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାଧା ବିଘ୍ନ ଆସେ। ହେଲେ ହେ ମୂର୍ଖମାନେ ଜାଣିନାହାନ୍ତି, ଏମାନଙ୍କର ସବୁଠୁ ବଡ଼ ବାଧା ହେଉଛି ମୁଁ। ମୋତେ କାଟିବା ତ ଦୂରର କଥା, ଏ ଘରୁ ମୋତେ କେହି ବାହାର ବି କରିପାରିବେନି। ଆଉ ଏ ଦୁଇ ଜଣଙ୍କ ରିଲେସନ୍ କେବେ ବି ଠିକ୍ ହେଇପାରିବନି।
ପିଇସି, ଏଇଟା ଟିକେ ଅଧିକ ହେଇଯାଉଛି। ତମଠାରୁ ଆଉ ଗୋଟେ ବଡ଼ ବାଧା ଦେଖ ସେଇଠି ଠିଆ ହେଇଛି। ଆମ ତରଫରୁ ତ ସବୁ ପ୍ରକାର ତଡ଼କା ଲଗେଇ ଦେଇଛେ, ବାସ୍ ଖାଲି ନତାଶାର ରିଆକ୍ସନ୍ ଦେଖିବାର ଅଛି, ସିଏ ବମ୍ ପରି ଫାଟୁଛି ନା ଫୁସ୍କି ଯାଉଛି।
ସବୁ କିଛି ହବ ସଲିନୀ, ଆଉ ସବୁ କିଛି ଆମ ହିସାବରେ ଆଉ ଆମ ଇଚ୍ଛାରେ ବି ହବ। ଆମେ ଯେଉଁ ଘୃଣାର ମଞ୍ଜି ନତାଶା ମନରେ ପୋତିଛେ, ଏତେ ଜଲ୍ଦି ମରିବନି।
ମୋ ବେଳା ଖରାପ, ମୁଁ ସବୁଥିରେ ହାରି ଯାଉଛି। ମତେ ଲାଗୁଛି ମୁଁ ଜନ୍ମ ନେଇଛି କେବଳ ହାରିବା ପାଇଁ। ସେ ମୁକ୍ତି ମୋ ଲାଇଫରେ କମ୍ ଥିଲା ଯେ ଗେମ୍ ବି ଏବେ। ଶିଟ୍!
ନତାଶା, ତମେ ହାରିନ, ବରଂ ସେ ମୁକ୍ତି ତମକୁ ଜାଣି ଜାଣିକି ହରେଇଛି। ଏବେ ବି ସୁଯୋଗ ଅଛି ଜିତିବାର।
ତମେ ଦି ଜଣ ଏଠି ପୁଣି କ'ଣ ପାଇଁ ଆସିଛ? ଓ, ମୋ କଟା ଘାରେ ଚୂନ ଦେବା ପାଇଁ ଆସିଛ ନା ମତେ ସାନ୍ତ୍ୱନା ଦେବା ପାଇଁ ଆସିଛ? ଆଉ ଆଣ୍ଟି, ତମେ ତ ମତେ କିଛି ବି କୁହନି। ଆଜି ଏ ଘରେ ମୋର ଯାହା ବି ପୋଜିସନ୍ ଅଛି, ତମର ବି ଠିକ୍ ସେୟା ଅଛି। ଆଉ ତମେ ବି ସେ ଗାଉଁଲି ମୁକ୍ତି ଠାରୁ ହାରି ସାରିଛ।
ଓହୋ ନତାଶା, ତମେ ବେକାର ପିଇସିଙ୍କୁ ଦୋଷ ଦଉଛ। ଆରେ ପିଇସି ତମ କଷ୍ଟ ବୁଝିପାରିଛନ୍ତି ବୋଲି ତ ଏଠିକି ଆସିଛନ୍ତି।
କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ ମତେ ବୁଝେଇବା କି ମତେ ସାନ୍ତ୍ୱନା ଦେବା। ମୁଁ ମୋ ନିଜ କଥା ନିଜେ ବୁଝିପାରିବି।
ପିଇସି ଦେଖ, ଭଲସେ ଦେଖ, ମୁଁ ତମକୁ କହୁଥିଲି ନା, ଇଏ ଠିକ୍ ସେ ରାଗିଣୀ ପରିକା। ନତାଶା, ଆମେ ତମର ସେ ରଙ୍ଗ ବଦଳିବା ଭଉଣୀ ନୁହେଁ ଯେ ଗୋଟେ ଭଉଣୀକୁ ପାଇଲେ ଆଉ ଗୋଟେ ଭଉଣୀକୁ ଭୁଲିଯିବୁ, ଆଉ ସେ ମୁକ୍ତିକୁ ଆକ୍ସେପ୍ଟ କରିନେବୁ। ଲାଗୁଛି ଆମେ ଏଠି ତମ ପଛରେ ଟାଇମ୍ ୱେଷ୍ଟ କରୁଛୁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର ଶାଲିନୀ। ମୋ ଦିଦି ବିଷୟରେ ଏଣୁ ତେଣୁ କହିବା ବନ୍ଦ କର।
ସେ ତ କିଛି ବି ଭୁଲ କହୁନି ନତାଶା। ମୁକ୍ତି ତା ଭଉଣୀ ଜାଣିବା ପରେ ରାଗିଣୀର ହଠାତ୍ ତା ପ୍ରତି ଭଲ ପାଇବା ଜାଗି ଉଠିଲା। ତୋ ପ୍ରତି କ'ଣ ତାର କିଛି ବି ଦାୟିତ୍ୱ ନାହିଁ? କିନ୍ତୁ ଆମର ତୋ ପାଇଁ ଚିନ୍ତା ଅଛି ନତାଶା। ଆମେ ବି ଚାହୁଁନୁ ଆଦି ଲାଇଫରେ ମୁକ୍ତି ରହୁ, ଆଉ ଆମେ ସେଥିପାଇଁ ତୋ ପାଖକୁ ଆସିଛୁ।
ଆଚ୍ଛା, ତମେ ଦି ଜଣ କ'ଣ କହିବା ପାଇଁ ଚାହୁଁଛ? ସେ ଦି ଜଣଙ୍କ ସମ୍ପର୍କ ଆଗକୁ ବଢୁ ବୋଲି ମୁଁ ସେ ଦି ଜଣଙ୍କୁ ସପୋର୍ଟ କରିବି?
ଆରେ ଆରେ, ଆମେ ବି ସେଇଆ ଚାହୁଁଛୁ। ତୁ ବିଲକୁଲ ବି ସପୋର୍ଟ କରନି, ବରଂ ନିଜ ଅଧିକାର ନିଜେ ଛଡ଼େଇ ଆଣ। ଆଉ ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି ତାର ପ୍ରତିଶୋଧ ତୁ ନିଜେ ନେଇପାରିବୁ।
ଏକ୍ଜାକ୍ଟଲି ନତାଶା, ଯୋଉ ଜିନିଷ ଉପରେ ତମର ଅଧିକାର ଅଛି, ଏବେ ସେ ସବୁ ଜିନିଷ ସେ ମୁକ୍ତିର ହେଇଛି। ତମେ କ'ଣ ତମ ଅଧିକାର ପାଇଁ ଲଢ଼େଇ କରିବନି ନା ତମ ଭଉଣୀ ଭାବିକି ସେ ମୁକ୍ତିକୁ ଛାଡ଼ିଦବ?
ମୁଁ ତାକୁ ମୋ ଭଉଣୀ ବୋଲି କେବେ ବି ଗ୍ରହଣ କରିପାରିବିନି। ତା ପ୍ରତି ମୋର କେବଳ ଘୃଣା ଅଛି, ତା ଛଡ଼ା ଆଉ କିଛି ବି ନୁହଁ। ସିଏ ଯେମିତି ମୋର ଅଧିକାର ଛଡ଼େଇ ନେଇଛି, ଠିକ୍ ସେମିତି ତାଠାରୁ ମୋର ସବୁ ଅଧିକାର ମୁଁ ଛଡ଼େଇ ଆଣିବି। ଆଉ ସେ କେବେ ବି ଖୁସିରେ ରହିବନି। ଆଦି କେବଳ ମୋ ସହିତ ରହିବା ପାଇଁ ଚାହୁଁଛନ୍ତି, ତା ସହିତ ନୁହଁ। ଆଉ ଏଡି କେବଳ ବାଧ୍ୟରେ ଅଛନ୍ତି।
ଆଉ ଏ ବାଧ୍ୟ ବାଧ୍ୟକତା ନା ଦିନେ ଭଲ ପାଇବାରେ ପରିଣତ ହେଇଯିବ। ତା ଛଡ଼ା ଆଜି ପରଠାରୁ ତାଙ୍କର ଆଫ୍ଟର ମ୍ୟାରେଜ୍ ରିଚୁଆଲ ଷ୍ଟାର୍ଟ ହେଉଛି, ଆଉ ତାପରେ ସେମାନେ ଦି ଜଣ ଏକାଠି ରହିଲା ପରେ ତ ପ୍ରେମରେ ବି ପଡ଼ିଯିବେ।
ସେମିତି କିଛି ବି ହବନି। ମୁଁ ସେମିତି କିଛି ବି ହବାକୁ ଦେବିନି।
ଗୋଟେ ବମ୍ ତ ସେ ପକେଇ ସାରିଛି, ଏବେ ଖାଲି ଦେଖ ସେ ଆଗକୁ କ'ଣ କ'ଣ ସବୁ କରୁଛି। ଆଦି ମୁକ୍ତିଙ୍କ ଭିତରେ ଯେତେ କ୍ଲୋଜନେସ୍ ବଢ଼ିବ, ନତାଶା ମନରେ ସେତେ ଘୃଣା ସୃଷ୍ଟି ହେବ, ଆଉ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଅସ୍ତ୍ର ହେବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଏବେ ଆରମ୍ଭ ହବ ଅସଲ ପରୀକ୍ଷା। ପ୍ରକୃତ ଭଲ ପାଇବା ସେତେବେଳେ ଜଣାପଡ଼େ ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ ଜିନିଷକୁ ସେୟାର କରନ୍ତି। ଆଉ ବାହାଘର ପରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ତ ସମସ୍ତେ ଖୁଆନ୍ତି ବୋଲି ଜାଣିଛ, କିନ୍ତୁ ଏବେ ସେଇ ବିଧି ହବ ଟିକେ ଅଲଗା ଷ୍ଟାଇଲରେ, ରୋମି ଷ୍ଟାଇଲ। ଆଦି, ଏଥିରେ ଥିବା ପ୍ରତ୍ୟେକଟି ଜିନିଷକୁ ତତେ ମୁକ୍ତିକୁ ଖୁଆଇବାକୁ ହବ, କିନ୍ତୁ ହାତ ଲାଗିବନି। ହାତ କାମ କରିବନି, ହାତ କାମ ନାହିଁ।
ଓହୋ, ଏ ଜ୍ୱାଇଁ ପୁଅ, ତ ମୁଣ୍ଡ ଫୁଣ୍ଡ ବୋଧେ ଆଉ କାମ କରୁନି। ଇଏ ହାତ ନ ଲଗେଇ କେମିତି ଖୋଇବେ? ସେ ଦି ଜଣ ଖୋଇପାରିବେ?
ଖାଲି ତ କନ କନ ଆଉ। ଆରେ ଭଲ ପାଇବା ଥିଲେ ସବୁ ପାରିବେ। ଆଉ ସ୍ୱାମୀ ସ୍ତ୍ରୀ ହେଇସାରିଛନ୍ତି ମାନେ ଏଇ ସମ୍ପର୍କରେ ଭଲ ପାଇବାଟା ଆଣିବାକୁ ହବ। ଆଉ ତାର ଆରମ୍ଭ ଆମର ଏଇ ବିଧି ଆଜି କରିଦେବ। ଆଉ ସେଇଥିପାଇଁ ତମ ଦୁଇ ଜଣକୁ ପରସ୍ପର ମୁଖମଣ୍ଡଳ ଦ୍ୱାରା ଏଇ ଫଳ ସବୁ ମାନେ ଫ୍ରୁଟ୍ ଗୁଡ଼ା ସବୁ ଖୁଆଇବାକୁ ପଡ଼ିବ, ଇମ୍ପୋର୍ଟ ଏକ୍ସପୋର୍ଟ ମୁଖ ଦ୍ୱାରା। ଆରେ ମତେ କାହିଁ ଦେଖୁଛ? ମୁଁ ତ ଏଇଠି ଅଛି, ମୁଁ କୁଆଡ଼େ ପଳେଇବି କି? ମୁଁ ଏଇଠି ଅଛି, ମତେ ଡେଲି ଦେଖିବ। ଏବେ ଲେଟ୍ ହେଇଗଲେ ପୁଣି ଏ ବିଧି ପୁଣି ସମୟ ନଷ୍ଟ ହେଇଗଲେ ପୁଣି ଏ ବିଧି ଗୁଡ଼ା କରିହବନି ଯେ। ଜଲ୍ଦି ବସ ବସ ବସ, ପଇସା ବସଉନ ମାରିକି।
ମିଷ୍ଟର ରୋମ୍, ଏସବୁ କ'ଣ?
ଓହୋ ଭାଇ, ତୁ ଟୋଟାଲି ସୁଧୁରିବୁନି ହେଲା। ସବୁବେଳେ ଦେଖ, ସବୁ କଥା ଗୋଟେ କୋଶ୍ଚିନ୍ କରିବୁ ତୁ। ଆରେ ପିସ୍ ମାନେ ମିଷ୍ଟର ରୋମ୍ ଯାହା କହୁଛନ୍ତି ତୋତେ ସେଇଆ କରିବାକୁ ବାଧ୍ୟ କରିବୁ। ତୁ ଚୁପଚାପ ହେଇ ବସ ଆଉ ସବୁ ତକ ମାନିକି କର।
ହଁ, ଏକଦମ ଠିକ କଥା। ଚାଲ, ଯେତେବେଳେ ଶୁଭ କାମ ପ୍ରଥମରୁ ପଇଡ଼ର ଇସ୍ତେମାଲ ହୁଏ, ସେଥିପାଇଁ ପଇଡ଼ର ବଡ଼ ଭାଇକୁ ଆମେ ପ୍ରଥମରୁ ଇସ୍ତେମାଲ କରିବା, ମାନେ ନଡ଼ିଆ ଭାରି ବଢ଼ିଆ। ସେଥିପାଇଁ ନଡ଼ିଆକୁ ପ୍ରଥମେ ତୁ ତୋ ପାଟିରେ ଇସ୍ତେମାଲ କରିବୁ, ମାନେ ମୁଖରେ ଖୁନ୍ଦିବୁ, ତାକୁ ଖୁନ୍ଦିବୁ। ଆଉ ମୁକ୍ତି, ତତେ ହାତ ନ ଲଗେଇକି କେବଳ ପାଟି ମାନେ ମୁଖ ଦ୍ୱାରା ଆଦି ପାଟିରୁ ଏଇ ନଡ଼ିଆକୁ ଆଣିକି ଖାଇବାକୁ ପଡ଼ିବ।
ମିଷ୍ଟର ରୋମ୍, ପ୍ଲିଜ ଏସବୁ ନ କଲେ ଚଳିବନି? ଦେଖନ୍ତୁ, ଆମେ ତା ବଦଳରେ ନା ଅଲଗା କିଛି କରିପାରିବା।
ନୋ ନୋ, ଏଇଟା କ'ଣ କୌନ ବନେଗା କରୋଡ଼ପତି? ଏଥିରେ ଅପସନ୍ ନାହିଁ ବାବା, ଅପସନ୍ ନାହିଁ।
ମାହି, ପ୍ଲିଜ୍ ଅବଜେକ୍ସନ ନ କରି ସବୁ ଯାକ ବିଧି ପୁରା କର। ତମ ଦି ଜଣଙ୍କୁ ଏ ବିଧି ପୁରା କରିବାକୁ ହବ।
ହେଇପାରିବନି। କ'ଣ?
ତମର ଏ ପ୍ରକୃତି କେବେ ଛାଡ଼ିବନି ନା?
ଛାଡ଼ିବି ନା, ଯେତେବେଳେ ତମେ ରିଲେସନସିପ୍ ବିଷୟରେ ବୁଝିପାରିବ।
ଆଚ୍ଛା, ତମେ ତ ବହୁତ ବୁଝୁଛ ଆଉ। ହଁ, ତାହେଲେ କରୁନ ଏ ବିଧି। ଯଦି ସମ୍ପର୍କ ବିଷୟରେ ଏତେ ବୁଝୁଛ ତାହେଲେ କର।
ଯେମିତି ତମର ବହୁତ ଇଚ୍ଛା ଅଛି ଏ ବିଧି କରିବାକୁ। ଦୁଷ୍ଟ ଦାନବ କୋଉଠିକାର।
ଦୁଷ୍ଟ ମାଙ୍କିଡ଼ି, ମାଙ୍କିଡ଼ି।
ମାଙ୍କିଡ଼ି। ନିଜ ମୁହଁ ମିରରରେ ଦେଖିଛ? ଏ ଚୁପ୍ ରହ, ସବୁବେଳେ କଣ ମାଙ୍କିଡ଼ି?
ବନ୍ଦ କର ଦି ଜଣ ଯାକ ଝଗଡ଼ା, ପ୍ଲିଜ୍ ବନ୍ଦ କର। ପୁଣି ଲାଗିଗଲା ନା ଝଗଡ଼ା? ଯଦି ତମେ ଦି ଜଣ ବିଧି କମ୍ପ୍ଲିଟ୍ ନ କରିବ, ମୁଁ ସିରିୟସଲି କହୁଛି, ଜେଜେମାଙ୍କୁ ଏବେ କଲ୍ କରିବି। ଏଇ ସତ କଥା, ଜେଜେମା ଫୋନ୍ ଦେଲ? ଫୋନ୍ ଦେ। ମୁଁ କରିବ ନା କରିବନି? ଫୋନ୍ ଦିଅ, ତମେ ଫୋନ୍ ଦିଅ, ତମେ ଦେଲ ଆଗ।
କରୁଛୁ, କରୁଛୁ। ମୁକ୍ତି, ସେ ବିଧି ସିନା ପୁରା ହେଇପାରିଲାନି, କିନ୍ତୁ ଏଇ ବିଧି ପୁରା ହବ। ଧରିଏ ଧରିଏ, ପକଡ଼ो ପକଡ଼ो। ଆରେ ବାह ମୁକ୍ତି, ତୁ ତ ଜିତିଗଲୁ ଆଉ ବଢିଆ ଖେଳଟାକୁ ଧରି ପକେଇଲୁ। ଆଉ ଚାଲ, ଆଉ ଥରେ ଚାଲ, ଆଉ ଥରେ ଚାଲ। ଏବେ ତା ପାଳି, ଏବେ ଆଦି ତୋ ପାଳି। ଚେଷ୍ଟା କର, ଚେଷ୍ଟା କର ଜିତିବାକୁ। ଆଦି ବାବା, ଏବେ କିନ୍ତୁ ବରାବର ଗେମ୍ ଚାଲିଛି, କିନ୍ତୁ ସବୁ ଠିକ, ରାଗରୁଷା ଖାଲି ଚାଲିଛି, ଆଉ ଏତିକି ଟିକେ ଭଲ ଭାବେ ଦେଖାଯାଉନି। ଏବେ କିନ୍ତୁ ହବ ଅସଲ ପରୀକ୍ଷା, ସେଇଟା ବି ଲାଷ୍ଟ ଆଉ ଏଇ ଫ୍ରୁଟ୍ ସହିତ।
ଦେଖ, ସବୁ କିଛି ତମ ହିସାବରେ କଲି, କିନ୍ତୁ ଏ ଗେମ୍ ମୁଁ ଆଉ ଖେଳିପାରିବିନି ନା, ପାରିବିନି ମୁଁ।
ହଁ ମିଷ୍ଟର ରୋମ୍, ଜେଜେବାବା ପ୍ଲିଜ୍, ଏସବୁ ଅଲରେଡ଼ି ବହୁତ ବେଶୀ ହେଇଗଲାଣି।
କ'ଣ ଏଗୁଡ଼ା ଭଲ?
ହଁ ଜେଜେମା, ଜେଜେମା, ଏଠି କିଛି ବି ଠିକ୍ ନାହିଁ। ଏ ଦି ଜଣ ଯାକ କିଛି ବି ରିଚୁଆଲ୍ସ କରିବା ପାଇଁ ରାଜି ହଉନାହାନ୍ତି। ଆରେ।
ନା ନା ଜେଜେମା, ଆମେ ବହୁତ ଚେଷ୍ଟା କରୁଛେ, ହେଲେ ଆଦି ଆଉ ମାଇ ଜମା ବି ମାନୁନାହାନ୍ତି, ବିଧି କିଛି ବି କରୁନାହାନ୍ତି। କ'ଣ କହିଲ? କ'ଣ କହିଲ? ତମେ ଆଉ ଆସିବନି? ନା ନା ଜେଜେମା,
ମୁଁ ରାଜି ଅଛି, ମୁଁ ରାଜି ଅଛି, ମୁଁ ସବୁ ବିଧି ମାନିବାକୁ ରାଜି ଅଛି। ହେଲେ ଦିଦି ପ୍ଲିଜ ତମେ ଜେଜେମାଙ୍କୁ କୁହ, ସେ ଜଲ୍ଦି ଆସିଯିବେ।
ଜେଜେମା, ସବୁ ଠିକ ହେଇଗଲା। ହଁ ହଁ, ତମେ ଜଲ୍ଦି ଘରକୁ ଆସ। ହଁ ହଁ ହଁ।
ମିଶିକି ଦୁହେଁ ହେଇଯିବରେ ବଦନାମ। ଆମେ ଶିଖି ଦୁହେଁ ହେଇଯିବରେ ବଦନାମ। ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ। ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମୁଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥା?
ଆଦି, ମାଇକୁ ଏ ଗୋଡ଼ ମୁଦିଟା ପିନ୍ଧେଇ ଦିଅ।
ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ, ତୋଠାରୁ ଥରେ ଶୁଣିବା ପାଇଁ ମୁଁ ଆସୁଛି ନିଧି ପାଖକୁ ଧାଇଁ। କାହିଁକି କରୁଛୁ ଏତେ ହଇରାଣ? ଆମେ ଶିଖି ଦୁହେଁ ହେଇଯିବାରେ।